ନମସ୍କାର, ମୁଁ ଡକ୍ଟର ଲିପି ଦାସ, ପ୍ରଧାନ ବୈଜ୍ଞାନିକ, ଆମର କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ଯେଉଁଟାକି ଭୁବନେଶ୍ୱରରେ ଅଛି, ଭାରତୀୟ କୃଷି ଗବେଷଣା ଅନୁଷ୍ଠାନ ପରିଷଦ, ଯେଉଁକି ନୂଆଦିଲ୍ଲୀ ଅନ୍ତର୍ଭୁକ୍ତ, ଆମେ କାର୍ଯ୍ୟ କରୁଛୁ। ଆଉ କୃଷିରତ ମହିଳାମାନଙ୍କ ପାଇଁ ଆମେ ମୁଖ୍ୟତଃ ଗବେଷଣା କରି ଆସୁଅଛୁ, ଆଜକୁ 29 ବର୍ଷ ହେଲାଣି। ଆଉ ଯେଉଁମାନେ ସେଇ ପର୍ଟିକୁଲାର ସେଇ କାର୍ଯ୍ୟ ଅନ୍ତର୍ଭୁକ୍ତ ଆଜିର ଆମର ଏଇ ଯେଉଁ ଖଇରା ବ୍ଲକରେ ଏବଂ ମହିଳାମାନେ ଯେଉଁ ଆସିଥିଲେ, ଆମର FPO, women FPO, ଆନନ୍ଦ FPO, ତାରି ଆମେ ସାହାଯ୍ୟରେ ଆମେ ଗୋଟେ କଷ୍ଟମ୍ ହାୟାରିଂ ସେଣ୍ଟର ଏଠି ଆଜି ଖୋଲିବା ପାଇଁ ତାର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଛୁ। 3 ଦିନିଆ ଚାଲିଛି। ଆଉ ତାର ଆଜି ଉଦ୍ଘାଟନୀ ଉତ୍ସବ ସମାରୋହ ଥିଲା। ତା ସହିତ ଆମର ନାବାର୍ଡ଼ ଏବଂ ଆମର ଅଲଗା ଯେଉଁ NGO ସଂସ୍ଥା ଅଛନ୍ତି, ନିଗମ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ସମସ୍ତେ ଏଇଠି ମୁଖ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଉ କୃଷିରତ ମହିଳାମାନଙ୍କ ପାଇଁ ଆମେ ତାଙ୍କର ପ୍ରୋସେସିଂ ଆଉ ଯେଉଁଟାକି ପ୍ରଡ଼କ୍ସନ୍ ଉପରେ ମଧ୍ୟ ଯେଉଁ କେତେକ ଯାନ୍ତ୍ରିକୀକରଣ ଅଛି, ସେଇ ଉପରେ ଆମେ କି ଯନ୍ତ୍ରପାତି ଦେବୁ। ଆଉ ଆପଣମାନେ ଜାଣିଥିବେ ଯେ ଆଜିକାଲି ମାନେ କେମିତି ଆମେ ଔଦ୍ୟୋଗିକରଣ କରୁଛନ୍ତି ବା ଏଣ୍ଟରପ୍ରିନରସିପ୍ ଡେଭଲପ୍ କରୁଛନ୍ତି। ତ ସେଇଥିପାଇଁ ଆମେ ଯେଉଁ ଯନ୍ତ୍ରପାତି ତାଙ୍କୁ କୃଷି ଯନ୍ତ୍ରପାତି ଦେବାକୁ ଯାଇଛୁ, ସେଥିରେ ସେମାନେ କ'ଣ କରିବେ? କୌଣସି ନାହିଁ, ଆମେ ଯେମିତି କହୁଛୁ ଟେଣ୍ଟଟା ଭଡ଼ା ଦେଇକି, ତ ମେସିନ୍କୁ ଆପଣ ଭଡ଼ାରେ ଦେଇକି ଆପଣ ଘଣ୍ଟା ପିଛା ଆପଣ ଗୋଟେ ତାର ଗୋଟେ ପ୍ରାପ୍ୟ ମୂଲ୍ୟକୁ ନିର୍ଦ୍ଧାରଣ କରିକି ଆମେ ତାଙ୍କର ଆୟ ବଢ଼େଇ ପାରିବା। ସେଇ ଉପଲକ୍ଷେ ଆମର ସଂସ୍ଥାନ ସାଙ୍ଗେ ଆମର ଏଇ ସଂସ୍ଥାନ ବା FPO ବା ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାର ସାଙ୍ଗରେ ଗୋଟେ MOU ଆମର ସାଇନ୍ ହେବ, ମେମୋରାଣ୍ଡମ୍ ଏଗ୍ରିମେଣ୍ଟ। ଆଉ ଆପଣମାନେ ଜାଣିଥିବେ, ଆଜିର ଲେଖା ଦେଖନ୍ତୁ, ଆମର ଗୋଟେ schedule caste sub plan programme ବା ଏଇଟା ଅନୁସୂଚିତ ଜାତିମାନଙ୍କ ପାଇଁ ଆମର ଭାରତ ସରକାର କରୁଅଛି। ତ ସେଇ ତାରି କାର୍ଯ୍ୟ ଅନ୍ତର୍ଭୁକ୍ତ ଆମେ ଏ ପ୍ରୋଗ୍ରାମରେ କରିଅଛୁ। ଆଉ ଆପଣମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ମହିଳାମାନେ ଥିଲେ ସେମାନେ। ମୁଁ ଗୋଟେ କଥା ଆଜି ଲାଷ୍ଟ ଏଇଠି କ୍ଲୋଜିଂ କରିବି ସେଇ ଜିନିଷଟା କହିକି, ଆମେ 30 ବର୍ଷ, ବିଗତ 30-35 ବର୍ଷ କହିକି ଆସୁଛୁ ଯେ ମହିଳା ସଶକ୍ତିକରଣ, ବଟ୍ କେତେ ଦିନ ମହିଳା ସଶକ୍ତିକରଣ କହିବୁ ଆମେ? କାହିଁକି ତାକୁ କହିବନି କି ସଶକ୍ତ ମହିଳା, empowered women, empowered nation Bharat? ତ ଆମେ ସେଇଟାକୁ ଯଦି ମୁଖ୍ୟ ଆମେ ସ୍ଲୋଗାନ ରଖିପାରିବୁ, ତାହେଲେ ଆଶା କରୁଛି ଆମ ମହିଳାମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ନିଶ୍ଚିତ ଆମରି ସାହାଯ୍ୟର ମାଧ୍ୟମରେ ସେମାନେ ଆଗକୁ ଯିବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ନାଁ ରଖିପାରିବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
पति कुमार शाह है, हम यहाँ के लीड डिस्ट्रिक्ट मैनेजर हैं और ये यूको बैंक से हम हैं। और आज यहाँ पे जो महिलाओं का फार्मर प्रोड्यूसर ग्रुप की मीटिंग थी, उसमें हम ये एक्सप्लोर कर रहे थे कि उनको किस प्रकार से हम लोग बैंक फाइनेंस कर सकते हैं और उसको फाइनेंस की ज़रूरत है, तो जिसके कारण वो अपना काम को और आगे बढ़ा सके। तो इसी चीज़ के लिए आज ये मीटिंग था, उसी में हम आए हुए थे। और इन लोगों को जो है गांव की महिलाएं हैं और इनकी अगर फार्मर प्रोड्यूसर ग्रुप की संख्या और बढ़ती है तो उससे जो है लोगों को फ़ायदा होगा। FPO को फाइनेंस करने के लिए सरकार भी प्राथमिकता दे रही है और FPO को फाइनेंस इजली में होगा, क्योंकि ये यहाँ पे सिंगल नहीं, हम FPO को फाइनेंस कर रहे हैं जिसमें कि 300 से ज़्यादा महिलाएं हैं। तो इस कारण से यहाँ पे सरकार अपने तरफ से, और इसमें CGTMSE एक सरकार की गारंटी फंड होता है, वो भी सरकार अपने तरफ से माफ़ कर देती है और इनको फाइनेंस करने में बैंक प्राथमिकता दे रही है और हम ज़रूर इनको फाइनेंस करेंगे।
ମା ମାନେ ଆମର କ'ଣ କରୁଛନ୍ତି, ସ୍ପେଶାଲି ଏବେ ଯେଉଁ ଅଛି ଧାନ କିଛି କରୁଛନ୍ତି, ପ୍ଲସ୍ ପନିପରିବା କରୁଛନ୍ତି। ସେମାନଙ୍କୁ ଆମେ ଯେହେତୁ FPO ଅଛି, ଆମେ କ'ଣ ପାଇଁ କହୁଛେ, ପନିପରିବା ଆପଣ ଯଦି ବି କରୁଛନ୍ତି ତାର ଏଗ୍ରିଗେସନ୍ କରନ୍ତୁ, ଅଧିକା ଆକାରର କରନ୍ତୁ। ଆମେ ଫ୍ୟୁଚରର ମାର୍କେଟିଂ ପାଇଁ ତାକୁ ବି ପ୍ରଡ୍ୟୁସ୍ କରିପାରିବା, ଯେଉଁଟାକି ଆମର ନାବାର୍ଡ଼ର ବି ଗୋଟେ ମାର୍ଟ ଖୋଲା ହେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସୁବର୍ଣ୍ଣରେଖା କୃଷକ ହାଟ କରିକି କୃଷକମାନଙ୍କ ନାଁର, ସେଠି ବି ଆମେ ପରିବା ନେଇକି ସେଲ୍ କରିପାରିବା, ଯେହେତୁ ଏପଟେ ଏରିଆର ଟିକେ କମ୍ ସାର ବିଷ ଦେଇକି ୟୁଜ୍ କରୁଛନ୍ତି। ତ ନେକ୍ସଟ ଆମେ ଯଦି ବଡ଼ ଆକାରର ବି କିଛି ପ୍ରଡକ୍ସନ୍ ଆମେ କରୁଛେ, ଅଧିକା ଆକାରର ବି ଆମେ ତାକୁ ବାହାର କଣ୍ଟ୍ରିଜ୍କି ବି ପ୍ରଡ୍ୟୁସ୍ କରିପାରିବା। ରିସେଣ୍ଟଲି ଆମର କିଛି FPO ବି ପଠେଇଛନ୍ତି ତାଙ୍କ ଭେଜିଟେବୁଲ୍ ଦୁବାଇ। ତେଣୁ ସେଇଟା ବି ଆମେ ମାଆମାନଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଲେ। ସେକେଣ୍ଡ ହେଉଛି, ଯଦି ଫର୍ଟିଲାଇଜର୍ ଆଉ ସାର ଲାଇସେନ୍ସ, ଆପଣଙ୍କର ବିଷ ଲାଇସେନ୍ସ ଯାହା ବି ମିଳିଛି, ସେମାନେ FPO ମାନେ ତା ଦେହରୁ ନିଅନ୍ତୁ ଆଉ ଯଦି କମ୍ ଖର୍ଚ୍ଚ ହେଉ ଚାଷବାସର, କମ୍ ସାର ୟୁଜ୍ କରନ୍ତୁ, ଅର୍ଗାନିକ୍ ୱେରେ ବି ଆପ୍ଲାଏ କରନ୍ତୁ। ପ୍ଲସ୍ ସେମାନେ ଗୋଟେ ବ୍ରାଣ୍ଡର ବି, ଯେଉଁଟା ସୋରିଷ ତେଲ ଆଉ ନଡ଼ିଆ ତେଲ ଆନନ୍ଦମୟୀ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନାଁର ବିକ୍ରି କରୁଛନ୍ତି, ସେଇଟା ବି ଆମ ମାର୍ଟର ଆମେ ସପ୍ଲାଏ କରିପାରିବା, ଅନ୍ୟ ଜାଗାରେ ବି ମାର୍କେଟିଂ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଇନକମ୍ ଟିକେ ବଢ଼ିବ। ପ୍ଲସ୍ ସେମାନଙ୍କୁ ଯେଉଁ ଏଗ୍ରି ଇମ୍ପ୍ଲିମେଣ୍ଟ ଆମେ ସିୱା ତରଫରୁ ବି କିଛି ଦିଆଯିବ, ସେଇଟା ସେମାନଙ୍କର ୟୁଜେସ୍ ଆଉ ଟେକ୍ନୋଲୋଜି କେଭଳିଆ, କେଉଁ ଭଳିଆ ପ୍ରଡକ୍ସନ୍ ବଢ଼ିପାରିବ ତା ଦ୍ୱାରା, ସେଇ ସବୁ ଟ୍ରେନିଂ ମାନେ ଜଷ୍ଟ ତାଙ୍କୁ ଆଜି ବ୍ରିଫ୍ କରାହେଲା।